This is Sarada Creation. ଆଜି happy new year to all of you and ନବବର୍ଷର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ମୁଁ ଗୋଟେ ଆମ ଘର ଅତି ନିକଟରେ ଥିବା ଗୋଟେ ଐତିହାସିକ ଜାଗାକୁ ବୁଲିବା ପାଇଁ ଆସିଛି। ଦେଖନ୍ତୁ, ଅତି ସୁନ୍ଦର ପରିବେଶ। Hi, all of you guys. ପାଖରେ ଗୋଟେ ଭଲ ପୁଷ୍କରିଣୀଟେ ବି ଅଛି। ହର ହର ମହାଦେବାୟ।
ଏଇଠି
ମହାଦେବାୟ ପ୍ରଭୁ ମହାଦେବାୟ।
ଏପଟ ସାଇଡ କି ଥୋଉନ, ସେଠିକି ମାଡ଼ିଦବ।
ପ୍ରଭୁ।
ଏଇଠି।
ପ୍ରଭୁ। ପ୍ରସିଦ୍ଧ ଲାଣ୍ଡିଆ ମହାଦେବ ମନ୍ଦିର ଦେଖନ୍ତୁ, ଅତି ସୁନ୍ଦର ଜାଗା। ଏ ଜାଗାକୁ ଆପଣମାନେ ବୁଲିବାକୁ ବି ଆସିପାରିବେ। Thank you. ଦେଖନ୍ତୁ, ଆମର ଅତି ସବୁଜ ପରିବେଶ, ଅତି ସୁନ୍ଦର ପରିବେଶଟିଏ, ମନକୁ ଉତ୍ଫୁଲ୍ଲ କଲା ଭଳିଆ, ଉତ୍ଫୁଲ୍ଲିତ କଲା ଭଳି ପରିବେଶଟିଏ। ଦେଖନ୍ତୁ, ଆପଣମାନଙ୍କୁ ବୁଲେଇ ଦେଖାଉଛି। Thank you.
ଆଉ କି ଛୋଟ ଲୋକ, ଆଉ ମୋର କଣ ଆଶୀର୍ବାଦ ନା କି କା କଣ 5 ଟଙ୍କା ପୁସ୍ତକ କି ଦର୍ଶନ ଦେଇଦବ।
ଉଠିଲା।
କାମ ପଳେଇଲେ ସମୟ କାମ ସରିଲେ କି କାହାର
ଆମେ ଦେଖନ୍ତୁ।
ତାହେଲେ ଝୁନୁ ଆସିବ ନା?
ସୁନ୍ଦର ପରିବେଶଟିଏ।
ନାନ୍ଦିଆ ଆସିବେ କି ଟିକେ ମତେ ବହୁତ କହିଥିଲେ, କହିଲେ ମୁଁ ଟିକେ ନାନ୍ଦିଆ କୋଉଠି ଯିବି, ଆସିପାରୁନାହାନ୍ତି ଆଉ।
ଝୁନୁ
ବୋଉ।
ତମ ଝିଅ।
ମିନୁ ଆଜି ଆସିଥିଲେ ସାଙ୍ଗରେ, ଆଉ ତ ଆଣିପାରିନଥାନ୍ତୁ।
ଆସନ୍ତୁ, କଣ ଆସନ୍ତୁ, ରହିବେ ଯଦି।
ମା ଭାକେଶ୍ୱରୀଙ୍କ ଜାଗା ଇଏ, ଐତିହାସିକ ଜାଗା, ବୁଲି ଦେଖନ୍ତୁ। ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏ ଐତିହାସିକ ଆମର ମା ଭାକେଶ୍ୱରୀଙ୍କର ମନ୍ଦିର। ପାଖରେ ମୋ ବୋଉ ଅଛନ୍ତି। ଦେଖ, କିଛି ଦୋଷ ଦେଖାଯାଉନି। ମାଙ୍କର ପୀଠ ଦେଖନ୍ତୁ ବୁଲିକିରି, ଅତି ସୁନ୍ଦର ଜାଗା। ଏ ଧନ ଆସେ। ଅତି ସୁନ୍ଦର ଜାଗା ଦେଖନ୍ତୁ। ମା ତାରାଦେବୀଙ୍କ ପୀଠ ଇଏ। ଇତିହାସ ଏହାର ବହୁ ପୁରାତନର ଇତିହାସ। ମା ତାରାଦେଇ, ମା ତାରାଦେବୀଙ୍କର ମନ୍ଦିର ଇଏ ଦେଖନ୍ତୁ। ହାଇ ଭିଉଅର୍ସ, ଇଏ ହେଉଛି ପ୍ରସିଦ୍ଧ ତ୍ରିବେଣୀ, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ। ନୀଳାଦି ଶଙ୍ଖମରେ କମଳେ ରତ୍ନ ସିଂହାସନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଅନ୍ତର୍ବେଦୀ ମଠ, ଏହା ବିଶ୍ୱ ପ୍ରସିଦ୍ଧ ଅନ୍ତର୍ବେଦୀ ମଠ ରୂପେ ପରିଚିତ। ସେଠି ଜାନେ ଜାନ। ହଁ, ହଉ। ଏଠାରେ ଶ୍ରାଦ୍ଧ କର୍ମ କରାଯାଏ। ଦେଖନ୍ତୁ। ଆଖୁ ପାଖ ବସ।
ନାଇଁ।
ଗଣେଶ ମନ୍ଦିର ପ୍ରସିଦ୍ଧ ଜାଗା। ଦେଖନ୍ତୁ, ଭଲ ଦେଖାଯାଉଛି। ଏଠାରେ ସବୁ ଅସ୍ଥିପିଣ୍ଡ ପଡ଼େ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ସ୍ଥଳ, ଯେଉଁଠୁକୁ ଆମର ବୋଲବମ୍ ଭକ୍ତମାନେ ପାଣି ଉଠାନ୍ତି।
ଏପଟେ ଚାଲେ, କଥା ମାନୁ।
ଦେଖନ୍ତୁ, ଏଟା ଏଣ୍ଟ୍ରାନ୍ସ ତ୍ରିବେଣୀଶ୍ୱର ମନ୍ଦିର। ଏଣ୍ଟ୍ରାନ୍ସ, ପ୍ରବେଶ ପଥ ତ୍ରିବେଣୀଶ୍ୱର ମନ୍ଦିରର। ଇଏ ହେଉଛି ପ୍ରସିଦ୍ଧ ଆଖଣ୍ଡଳେଶ୍ୱର ମନ୍ଦିର। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆଖଣ୍ଡଳେଶ୍ୱର ମନ୍ଦିର। ଇତିହାସ ବର୍ଣ୍ଣିତ ସୁନ୍ଦର ପରିବେଶଟିଏ, ଅତି ସୁନ୍ଦର। ମନ୍ଦିରର ଚତୁଃପାର୍ଶ୍ୱ। ବାବା ଆଖଣ୍ଡଳେଶ୍ୱର ମନ୍ଦିର। ପ୍ରଭୁ ହର ହର ମହାଦେବ। ମନ୍ଦିରର ଚତୁଃପାର୍ଶ୍ୱ ଅତି କମନୀୟ, ମୋହନୀୟ, ସୌନ୍ଦର୍ଯ୍ୟପୂର୍ଣ୍ଣ। ଏହା ବାବା ଆଖଣ୍ଡଳେଶ୍ୱର ମନ୍ଦିରଙ୍କର ପ୍ରବେଶ ପଥ ଅତି କମନୀୟ, ସୁନ୍ଦର ପରିବେଶ। ଅତି ସୁନ୍ଦର। ଏକ ଶିବ ମନ୍ଦିର ଆମ ବନମାଳୀପୁରର ଶିବ ମନ୍ଦିର। କମନୀୟ କାରୁକାର୍ଯ୍ୟ। ଆସ ବୁଲିଯିବା, ଦେଖିବା ଆମର ଶିବ ମନ୍ଦିର। କମନୀୟ କାରୁକାର୍ଯ୍ୟରେ ପୂର୍ଣ୍ଣ। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ବେଲେଶ୍ୱର ମନ୍ଦିର। ହର ହର ମହାଦେବ। ଦେଖ, ଅତି ସୁନ୍ଦର ଜାଗା, ରୋଷେଇ କରିବା ପାଇଁ ବେଷ୍ଟ ଜାଗା। ଠିଆ ହଉନୁ, ଉଠେଇଦବା। ଦେଖନ୍ତୁ, ଅତି କମନୀୟ ଦୃଶ୍ୟ। ହାଇ ଭିଉଅର୍ସ, ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଶେଷରେ ମୁଁ ଆସି ପହଞ୍ଚି ଯାଇଛି ଆମର ଗ୍ରାମ, ଆମ ଗ୍ରାମରେ ଥିବା ବାବା ବଟେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ଆପଣମାନଙ୍କୁ ଆମ ଗାଁର ବାବା ବଟେଶ୍ୱର ମନ୍ଦିର ବୁଲେଇ ଦେଖାଉଛି। ଦେଖନ୍ତୁ, ଆମ ବାବା ବଟେଶ୍ୱର ମନ୍ଦିର, ଇଏ ପାର୍ବତୀଙ୍କ ମନ୍ଦିର। ମା ଶାରଳାଙ୍କ ମନ୍ଦିର, ଯେଉଁ ନାଁରେ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଚାଲିଛି, ସେ ମା ଶାରଳାଙ୍କ ମନ୍ଦିର ଭିତର ବନ୍ଦ ଅଛି। ଏ ଗାଦି ଆମର ମା କାଳୀଙ୍କ ମନ୍ଦିର ବି ଅଛି ଏଠି। ଦେଖନ୍ତୁ, ସବୁ ଦେବାଦେବୀଙ୍କର ମନ୍ଦିର। ଦେଖନ୍ତୁ, ବାବା ଗଣେଶଙ୍କ ମନ୍ଦିର। Thank you, Jay Jagannath. ଶେଷରେ ଏତିକି କହି ସମସ୍ତଙ୍କ ପାଇଁ ବର୍ଷଟି ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତିକି ଉତ୍ସାହିତ କରନ୍ତୁ ଆମକୁ। Thank you.